6 ବର୍ଷ ନାବାଳିକା ଧର୍ଷଣ ଅଭିଯୁକ୍ତ ଗିରଫ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅଧୀନସ୍ଥ ଲମତାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କନ୍ନେଇମୁଣ୍ଡା ଗ୍ରାମରେ ମଙ୍ଗଳବାର ଦିନ 6 ବର୍ଷର ନାବାଳିକା ଖେଳୁଥିବା ବେଳେ ଏକୁଟିଆ ସୁଯୋଗ ନେଇ ସେହି ଗ୍ରାମର ପଦ୍ମନ ଅମନାତ୍ୟ, ବୟସ 19, ଚକୋଲେଟ୍ ଖାଇବା ପ୍ରଲୋଭନ ଦେଖାଇ ନାବାଳିକାକୁ ଧର୍ଷଣ ହୋଇଥିବା ଡାକ୍ତର ମାଇନାରୁ ଜଣାପଡ଼ିଥିଲା। ସୂଚନାଯୋଗ୍ୟ, ବିଧବା ମହିଳା ବୈଦୀ ଅମରନାତ୍ୟ ତାଙ୍କ ଦୁଇ ଝିଅ ସହ କନେଇମୁଣ୍ଡା ଗ୍ରାମରେ କୁଲି କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ମା ଜାଳେଣୀ କାଠ ପାଇଁ ବଣକୁ ଯିବା ସମୟରେ ଏକୁଟିଆ ଥିବା ସୁଯୋଗ ନେଇ ଅଭିଯୁକ୍ତ ପଦ୍ମନ ଅମାନାତ୍ୟ ଏହି ଅମାନୁଷିକ ଭାବେ ଧର୍ଷଣ କରିଥିବା ପରିବାର ଲୋକେ ତେନ୍ତୁଳିଖୁଣ୍ଟି ଥାନାରେ ଏତଲା ଦେବା ସଙ୍ଗେ ସଙ୍ଗେ ଥାନା ଅଧିକାରୀ ପ୍ରମୋଦ କୁମାର ନାୟକ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ମା ଘର ସଭାପତି କାଦମ୍ବିନୀ ତ୍ରିପାଠୀ ଉକ୍ତ ପରିବାରକୁ ସମବେଦନା ଜଣାଇବା ସହ ଉକ୍ତ ଅଭିଯୁକ୍ତଙ୍କୁ କଠିନରୁ କଠିନତର ଦଣ୍ଡବିଧାନ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
କିନ୍ତୁ କେତେ ପ୍ରକାର ଆଇନ କାନୁନ ତିଆରି ହେଉଛି। ନିର୍ଭୟା କାଣ୍ଡ ପରେ କେତେ ବଡ଼ ବଡ଼ ପସ୍କୋ ଆଇନ ସବୁ ତିଆରି ହେଇଛି, କିନ୍ତୁ ସେସବୁ ଆଇନ ବହିରେ ହିଁ ରହିଯାଇଛି, ଲୋକଲୋଚନକୁ ଆସିପାରୁନାହିଁ କି ଗାଁ ଗହଳିରେ ପହଞ୍ଚି ପାରୁନାହିଁ। ମୁଁ ଯେତେବେଳେ ଆଜି ଆସିକି ଏଇଠି ପହଞ୍ଚିଲି, ସେ ଝିଅକୁ ଦେଖିଲି, ମୋ ହୃଦୟ ତ କାନ୍ଦି ଉଠୁଛି ତାକୁ ଦେଖିକି। ସେ ଏବେ ବି ତାକୁ ପେଇନ୍ ହେଉଛି, ସେ ବିଚାରୀ ତା ମା ତାକୁ ବୋହି ପାରୁନାହିଁ, କରିପାରୁନାହିଁ। କେତେ ଦାରିଦ୍ର୍ୟ ଅବସ୍ଥା ସେମାନଙ୍କର, ଦୁଃଖ ଲାଗୁଛି। ସେ ଝିଅକୁ ସେମିତି ଛାଡ଼ିଦେବାର ବି ନଥିଲା, ତାକୁ ହସ୍ପିଟାଲରେ ଆଡ଼ମିଟ୍ କରାଇବାର ଥିଲା, କାରଣ ସେ ଝିଅଟା ବହୁତ ୱିକ୍ ବି ଅଛି। ଆଉ କହିବି ମୁଁ ସେଇ ଡକ୍ଟରଙ୍କୁ, ଯିଏ ସେ ତା ମାଆକୁ ପରାମର୍ଶ ଦେଇଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି କି ଯାଇକି ପୋଲିସ ଷ୍ଟେସନରେ କେସ୍ କରିବା ପାଇଁ। ମୋର ପ୍ରଶାସନକୁ ଏତିକି କହିବାର ଅଛି କି ସେ ଝିଅର ଘରକୁ ଥରେ କେହି ବି ତ ଆସିକି ଦେଖନ୍ତୁ ତାର କ'ଣ ଅବସ୍ଥା। ତାର ବାପା ନାହିଁ, ତାର ମା ଜଣେ କୁଲି ମଜୁରୀ, ସେ ଆଜି ତାର ଝିଅକୁ ଧରିକି ବସିଛି। ତା ଘରେ ରନ୍ଧା ହେଇନି, ତା ଘରେ ଶୋଇବା ପାଇଁ ବି ଗୋଟେ ବିଛଣାଟେ ନାହିଁ, କିଛି ମାନେ ରାନ୍ଧିବା ଖାଇବା ପାଇଁ ଦୁଇଟା ଡେକ୍ଚି ଛଡ଼ା ତା ଘରେ ଆଉ କିଛି ନାହିଁ। ତ ପ୍ରଶାସନକୁ ମୋର ଏତିକି ଅନୁରୋଧ ରହିବ କି ତାର ଖାଇବା ପିଇବା ତାର ବ୍ୟବସ୍ଥା କରାଯାଉ, ସେ ଝିଅର ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରାଯାଉ। ଆଉ ସେ ଏକ୍ୟୁଜ୍କୁ, କାରଣ ବିଳମ୍ବିତ ନ୍ୟାୟ କେବେ ନ୍ୟାୟ ନୁହେଁ, ସେ ଏକ୍ୟୁଜ୍କୁ ଯଥାଶୀଘ୍ର ଯେମିତି ତାକୁ ଦଣ୍ଡ ମିଳିବ, ଫାଷ୍ଟଟ୍ରାକ୍ କୋର୍ଟରେ ତାକୁ ପକେଇକି ଯେତେ ଶୀଘ୍ର ହେବ ତାର କେସ୍ର ଶୁଣାଣି କରାଯାଉ, ଯଦ୍ୱାରା କି ଆଉ ଥରେ ଯଦି କେହି ଏମିତି କାମ କରିବା ପାଇଁ ଚାହିଁବ, ଯେଉଁ ଯୌନ ରକ୍ଷା ସହି କାମ କରିବାକୁ ଚାହିଁବ, ସେ ଅତ୍ୟନ୍ତ 10 ଥର ଚିନ୍ତା କରିବ ଏହା କରିବା ଠିକ୍ କି ଭୁଲ।
ଆଜ୍ଞା, କୁଲି ବୁତି କରି ଖାଇବା ଲୋକ, ଗରିବ ଲୋକ ଆମେ। କାଠ ଆଣିବାକୁ ଯାଇଲି ମୁଇଁ, ମୋର ଆଇବାକେ ମୁଇଁ ଗାଧାଇଲି। ମୁଇଁ ଗାଧାଇ ସାରିଲାକେ ମୋର୍ ଝିକି ଗାଧାଇବି ବୋଲିଲି। ଗାଧାଇବି ବୋଲବା ବେଲେ ଦେଖବାକେ ମୋର୍ ଝିଅକେ କେମିତି ଅବସ୍ଥା କରି ରେପ୍ କରି ଯାଇଛି। ମୋର୍ ଝିଅକୁ ଦେଖିଲା ବେଲେ ମୋକେ କାନ୍ଦନା ବାହାରିଲା। ଗାଧାଇ ଦେବା, ଗାଧାଇ ଦେବି ବୋଲଲା ପାଇଁ ନାଇଁ କି ନାଇଁ ବୋଲିକରି କହିଲା। ମୁଇଁ ନାଇଁ କହିତା ମା ବୋଲଲା, ନାଇଁ କହିତା ମା, ମୁଇଁ ଗାଧାଇ ସରିଲେ ସର୍ ମୁଇଁ କହିବି ବୋଲଲା। ପଚାରିଲା ମିସ୍ ମୋର୍ ଝିଅ ନାଇଁ କହିଲା। ମୁଇଁ ଗାଧାଇ ସରିଲା ମତେ ଏମିତି ଏମିତି କରଲା ମା ପଦ୍ମନ ବୋଲିକରି କହିଲା। ମକେ ଡୁଲାଇଲା ନେଲା ଆରେ ମକେ ରେପ୍ କରଲା, ଏମିତି କରଲା, ସେମିତି କରଲା ବୋଲିକରି ମକେ କହିଲା। ତମର ଲୋକ ଖାଇ ବୋଲିକରି କହିବି ଭାଇ, ମକେ ନାନା ଅବସ୍ଥା କରଲା ବୋଲିକରି କହିଲା ମୋର୍ ଝି।
ହେଲେ ତୁମେ ଏବେ କାଁଟା ଚାହିଁବା ଚାହୁଁଛ?
ତାକେ ଫାଶୀ ଦଣ୍ଡ ଦିଆଯିବି ବୋଲିକରି ମୁଇଁ ଚାହିଁଲିନି। ସେ ଛଡ଼ାକେ ପାପିକେ ମୋର୍ ଝିକି ଏମିତି ଅବସ୍ଥା କରଲା ବୋଲିକରି ଚାହିଁବିଛେ ମୁଇଁ।
ତମେ କେତେ ଲୋକ ଅଛସ୍?
ଆମେ ତିନି ଭାଇ ପିଲା ଅଲଗା ଅଛୁ।
ତମର ମନୁଷ?
ମୋର ଅଣ୍ଟର ନାହିଁ, ମରିଗଲା।
ଘର ଦ୍ୱାର ମିଳିଲା କି?
ନାଇଁ, ଘର ଦୁଆର ନାଇଁ କି ମୋ ପେନସନ୍ ନାଇଁ କି ମୋ 20,000 ଟଙ୍କା ମିସ୍ ନାହିଁ।
ବିଧବା ଭତ୍ତା?
ବିଧବା ଭତ୍ତା ମିସ୍ ନାହିଁ।
ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।